ଷଣ୍ଢ ପେଟ ଭିତରୁ ବାହାରିଲା 60 କେଜିର ପଲିଥିନ୍। ଏଭଳି ଏକ ଅଭାବନୀୟ ଖବର ଆସିଛି ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳରୁ। ତାଲାବନ୍ଦ ଭିତରେ ଖାଦ୍ୟ ଅଭାବରୁ ବହୁ ପରିମାଣର ପଲିଥିନ୍ ଖାଇ ଦେଇଥିବା ଏହି ଷଣ୍ଢଟି ଅସୁସ୍ଥ ହୋଇପଡ଼ିଥିଲା। ପେଟ ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ଷଣ୍ଢ ଉପରେ ପଡ଼ିଥିଲା ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ନଜର। ଷଣ୍ଢର ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପରେ ଜଣାପଡ଼ିଥିଲା ଷଣ୍ଢ ପେଟରେ ବହୁ ପରିମାଣରେ ପଲିଥିନ୍ ରହିଛି। ଏହାପରେ ଡାକ୍ତର ଅସ୍ତ୍ରୋପଚାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରାୟ 4 ଘଣ୍ଟାର ଅପରେସନ୍ ପରେ ଷଣ୍ଢ ପେଟ ଭିତରୁ ପ୍ରାୟ 60 କେଜିର ପଲିଥିନ୍ ବାହାରିଥିଲା। ସାରା ରାଜ୍ୟରେ ପଲିଥିନ୍ ବ୍ୟବହାର ଉପରେ କଟକଣା ଥିବାବେଳେ ଯାଜପୁରରୁ ଏଭଳି ଏକ ଖବର ଆସିଛି। ବର୍ତ୍ତମାନ ଷଣ୍ଢଟି ସୁସ୍ଥ ଥିବାବେଳେ ଖାଇବା ପିଇବା ଆରମ୍ଭ କରିଛି।
ଅପରେସନ୍ ମଧ୍ୟରୁ 50 କେଜିରୁ ଉର୍ଦ୍ଧ୍ୱ ଜରି ବି ବାହାରିଥିଲା। ଆଉ ଯେଉଁ ସାର୍ ଅଛନ୍ତି, ମାନେ ଯେଉଁ ଡାକ୍ତର ଅଛନ୍ତି, ତାଙ୍କର କର୍ମଚାରୀ, ତଳ କର୍ମଚାରୀ, କମ୍ପାଉଣ୍ଡର ଏବଂ ଆମର ଯେଉଁ ଯୁବବାହିନୀର ଯେଉଁ 5-6 ଜଣ ବ୍ୟକ୍ତି, ଆମେ ବି ତାଙ୍କ ସହିତ ପରିଶ୍ରମ, ଅକାଳ ପରିଶ୍ରମ କରି ଜରି 50 କେଜିରୁ ଉର୍ଦ୍ଧ୍ୱ ଆମେ ବାହାର କରିଥିଲୁ।
ରୁମିନୋଟମି କରିକି ଆମେ ପେଟକୁ ଦେଖିଲା ବେଳକୁ ଆମେ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଇଥିଲୁ। ତା ଭିତରୁ ପାଖାପାଖି 50ରୁ 60 କେଜି ଖଣ୍ଡ ପଲିଥିନ୍ ଗୁଡ଼େଇ ତୁଡ଼େଇ ହେଇ ରହି ଏକ ଦଉଡ଼ି ଭଳିଆ ମୋଟା ଦଉଡ଼ି ରୂପରେ ଥିଲା ଏବଂ ତାକୁ ସେ ପିଲାମାନଙ୍କ ସାହାଯ୍ୟ ଦ୍ୱାରା ହିଁ ଆମେ ବାହାର କରିବାକୁ କୃତକାର୍ଯ୍ୟ ହୋଇଥିଲୁ। ଏବଂ ଅପରେସନ୍ କରିସାରିଲା ପରେ ଆମେ ବିଭିନ୍ନ ପ୍ରକାର ବର୍ତ୍ତମାନ ଆଣ୍ଟିବାୟୋଟିକ୍ ଏବଂ ପେନ୍ କିଲର୍ ଏବଂ ବିଭିନ୍ନ ସପୋର୍ଟିଭ୍ ଥେରାପି ଦେଇ ତାକୁ ବର୍ତ୍ତମାନ ଭଲରେ ରଖିପାରିଛୁ ଏବଂ ଷଣ୍ଢଟି ଆଜି ନିଜେ ମଧ୍ୟ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିସାରିଛି।